ଯୁବପିଢ଼ିକି ଆମେ କହୁଛୁ, କେହି ବାହାରେ ଯାଇକି ଦାଦନ ନ ଖଟିକି ଏ ଫୁଲ ଚାଷକୁ ଆଦରି ନିଅନ୍ତୁ ଏବଂ ଦୁଇ ପଇସା କମାନ୍ତୁ, ନିଜ ଘର ପିଲା ଛୁଆ ସଂସାର ଦେଖନ୍ତୁ, ସେଇଟା ସବୁଠୁ ଆନନ୍ଦ ଅଛି।
ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ, ଧନରେ ଗରିବ ମନରେ ମୁଁ ଧନୀ। ମୋ ପଖାଳ ପାଣିକୁ ବନ୍ଦେ, ମୋ ପାଇକ ଠାଣିକୁ ବନ୍ଦେ, ମୋ ଖୁଦୁରୁକୁଣୀକୁ ବନ୍ଦେ, ମୋ ବଉଳ ବେଣୀକୁ ବନ୍ଦେ, ମୋ ସଜଳତି, ମୋ ପୁରାଣ ପୋଥି, ମୋ ଗାମୁଛା ଧୋତିକୁ ବନ୍ଦେ, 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 ବନ୍ଦେ ଉତ୍କଳ ଜନନୀ।
କୃଷି ଆଉ କୃଷକ କାର୍ଯ୍ୟକ୍ରମରେ ଆମେ ଦିଗନ୍ତ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ। ଚାଲନ୍ତୁ ଯିବା ବର୍ତ୍ତମାନ ନିଶ୍ଚିନ୍ତକୋଇଲି ଅନ୍ତର୍ଗତ ଈଶାଣୀ ବ୍ରହ୍ମପୁର ଗ୍ରାମ ପଞ୍ଚାୟତର ସାଧୁସାହି ବ୍ରାହ୍ମଣ ଭୂଇଁ ମୌଜାରେ। ସାଧୁସାହି ବ୍ରାହ୍ମଣ ଭୂଇଁ ମୌଜାରେ ଚାଲନ୍ତୁ ଦେଖିବା ଏକ ନିଆରା ଜିନିଷ ଦେଖିବା। ଫୁଲ ଚାଷ ପ୍ରାୟ 30ରୁ 25ରୁ 30 ଘର ଫୁଲ ଚାଷ କରି ଜୀବିକା ନିର୍ବାହ କରନ୍ତି। ଚାଲନ୍ତୁ ଆମର ଯୁବ ଚାଷୀ ଜଣେ, ତାଙ୍କୁ ଭେଟିବା, ପରିଚୟ ନେବା।
ନମସ୍କାର।
ଦିଗନ୍ତ ନିଉଜ୍ ଆପଣଙ୍କୁ ସ୍ୱାଗତ।
ନମସ୍କାର ଆଜ୍ଞା, ମୋ ନାଁ ପ୍ରୀତିରଞ୍ଜନ ମିଶ୍ର।
ଆଚ୍ଛା, ଆଉ ଏ ଫୁଲ ଚାଷ ବିଷୟରେ ଆପଣ କ'ଣ କହିବେ?
ଫୁଲ ଚାଷ ଯୁବପିଢ଼ି ପାଇଁ ଗୋଟେ ଲାଭଦାୟକ ଚାଷ, ଯାହାକି ଅନ୍ୟ ପନିପରିବା ଅପେକ୍ଷା ଲାଭଦାୟକ।
ଆଚ୍ଛା, ଏ ଯେଉଁ ବର୍ତ୍ତମାନ ସମାଜରେ ଯୁବପିଢ଼ିମାନେ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି, ତ ସମାଜ ପାଇଁ ଆପଣ କ'ଣ ମେସେଜ ଦେବେ, ଯୁବପିଢ଼ିମାନଙ୍କୁ କ'ଣ କହିବେ?
ଯୁବପିଢ଼ିମାନେ ଯଦି ଫୁଲ ଚାଷ କରନ୍ତି, ତାହେଲେ ନିଜେ ସ୍ୱାବଲମ୍ବୀ ହୋଇପାରିବେ, ନିଜ ପରିବାର ପୋଷଣ କରିପାରିବେ, ତା ସହିତ ଅନ୍ୟ କିଛି ଲୋକଙ୍କୁ ବି ରୋଜଗାର ଦେଇପାରିବେ।
ଆପଣ କେତେ ଫୁଲ ଚାଷ କରୁଛନ୍ତି?
ମୁଁ ପ୍ରାୟ 5-6 ଏକର ବିଲ ଚାଷ କରିଛି।
କ'ଣ କେମିତି ମାସିକ?
ମାସିକ ଆପଣ ବାହାରେ ଯାଇ କାମ କଲେ ତାଠୁ ଅଧିକା କମେଇବେ, ସର୍ବନିମ୍ନ 30,000 କମେଇବେ ମାସକୁ।
ସାଧୁସାହି ଗ୍ରାମରେ ଏକ ଯୁବ ଚାଷୀ, ତାଙ୍କ ସାଙ୍ଗରେ କଥା ହେବା, ଫୁଲ କିଭଳି ଭାବରେ ସେ ଫୁଲ ଚାଷ କରୁଛନ୍ତି ଆଉ କେମିତି କ'ଣ ସେ ଫୁଲ ଚାଷ କରି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ଦିଗନ୍ତ ନିଉଜ୍ ଆପଣଙ୍କୁ ସ୍ୱାଗତ।
ଆଜ୍ଞା।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ବିଜୟ କୁମାର ପରିଡ଼ା, ଈଶାଣୀ ବ୍ରହ୍ମପୁର ପଞ୍ଚାୟତ। ମୁଁ 5-6 ବର୍ଷ ହେଲା ଫୁଲ ଚାଷ କରୁଛି ଆଉ ଭଲ ଦୁଇ ପଇସା ଲାଭ ବି ହେଉଛି। ବାର୍ଷିକ 10ରୁ 15 ହଜାର ଟଙ୍କା ଇନକମ୍ ହେଉଛି। ଆଉ ସେଥିସହିତ SHG ମାଆମାନଙ୍କୁ ନେଇକି ବି ପ୍ରୋତ୍ସାହନ ଦେଉଛି କିଛି ଫୁଲ ଚାଷ କରିବା ପାଇଁ, ଆଉ ଭଲ ଦୁଇ ପଇସା ଇନକମ୍ ହେଉଛି।
ଆଚ୍ଛା, ଆଜିର ଯୁବପିଢ଼ିକି କ'ଣ କହିବେ ଯେ?
ମୁଁ ଆଜିକା ଯୁବପିଢ଼ି କହୁଛି, ସମସ୍ତେ ଚାଷ କରନ୍ତୁ, ଫୁଲ ଚାଷ, ଭଲ ଦୁଇ ପଇସା ଇନକମ୍ କରନ୍ତୁ, ନିଜ ଗୁଜୁରାଣ ମେଣ୍ଟାଇବା ସହ ଅନ୍ୟମାନଙ୍କୁ ବି ପ୍ରୋତ୍ସାହନ ଦିଅନ୍ତୁ।
ଶ୍ରଦ୍ଧାଞ୍ଜଳି ରାଉତ।
କ'ଣ କ'ଣ କରନ୍ତି ଫୁଲ? କେତେ ଫୁଲ ଚାଷ କରନ୍ତି?
4 ଏକର ସମ୍ପତ୍ତି। ଆଉ ଗୋଲାପ, ରଜନୀ, ମନ୍ଦାର, କନିଆରୀ ଆଉ କେଳିଚେରି ସବୁ କାମ ଫୁଲ ହୁଏ। ଆଉ
ଘର ସମୟ କାମ କରିବା ସହିତ?
ଘର କାମ ଅଛନ୍ତି, ରୋଷେଇବାସ ହୁଏ, ଗାଈ କାମ ହୁଏ, ଆମର କୁକୁଡ଼ା ଫାର୍ମ ବି ଅଛି।
କେତେ ଘର କାମ ସମୟ ଦେବାରେ ଟିକେ ରୋଜଗାର କେତେ ଲାଭ ହୁଏ?
ରୋଜଗାର ଫୁଲରେ ଅଧିକା ଲାଭ ହେଉଛି, ସବୁଥିରେ ଲାଭ ହେଉଛି, ଫୁଲରେ ବହୁତ ଲାଭ।
ସୁଧାକର ମହାପାତ୍ର। ମୁଁ ଯେତେବେଳେ ସର୍ଭିସ୍ କରୁଥିଲି ଏଇଠି ଘର ପାଖରେ, ସେଇଠି ପ୍ରଥମେ ଫୁଲ ଚାଷ ଆରମ୍ଭ କଲି ଗାଁରେ ଚକବନ୍ଦୀ ପରେ 1985 ମସିହାରେ। ଆଉ ବେଶ ଲାଭଜନକ ଭାବରେ ଚାଲିଲା। ତାପରେ ସବୁ ଚାଷୀମାନେ ଆଗ୍ରହୀ ହେଇକି ପନିପରିବା ଚାଷକୁ ଛାଡ଼ିକି ବର୍ତ୍ତମାନ ଫୁଲ ଚାଷ ଆରମ୍ଭ କରୁଛନ୍ତି ବି ସମସ୍ତେ।
କେତେ ଗାଁ କିଛି କେତେ ଘର ଏଠି ଇଏ କରୁଛନ୍ତି?
ଏଇଠି ଆମର ଏ ପର୍ଟିକୁଲାର ଏଇ ଗାଁରେ, ଅନ୍ୟ ପାଖ ଗାଁରେ ବି କଲେଣି, କିନ୍ତୁ ଏଇ ଗାଁରେ ବର୍ତ୍ତମାନ ମଧ୍ୟ 50 ଜଣ ଖଣ୍ଡେ ଚାଷୀ ଫୁଲ ଚାଷ କରୁଛନ୍ତି।
କେତେ ଏକର?
ପ୍ରାୟ 20 ଏକର ଖଣ୍ଡେ ଫୁଲ ଚାଷ ଅଛି ଆମ ଗାଁରେ।
ମାସିକ କେତେ କ'ଣ ଆଧିରୁ?
ମାସିକ ନେଇ ଯାହାର ଯେତିକି ଜମି ସେଇ ଅନୁସାରେ ବେଟର୍ ହେଉଛି ପନିପରିବା ଠାରୁ। ଆଉ ନାଇଁ, ମୁଁ ଏଇଆ ଅନୁଭବ କରୁଛି, ମୋର ତ ନିଜର ସଉକ ମେଣ୍ଟିବା ସାଙ୍ଗେ ସାଙ୍ଗେ ତାକୁ ଗୋଟେ ଅନ୍ୟ ଚାଷୀମାନେ ଆଗ୍ରହର ସହିତ ତାଙ୍କର ଜୀବିକା କରୁଛନ୍ତି, ସେଇଟା ହିଁ ମୋର ଖୁସି।
ସିଂହ ମିଶ୍ର, ଘର ବ୍ରାହ୍ମଣ ଭୂଇଁ, ଈଶାଣୀ ବ୍ରହ୍ମପୁର ପଞ୍ଚାୟତ, ନିଶ୍ଚିନ୍ତକୋଇଲି ବ୍ଲକ, ଜିଲ୍ଲା କଟକ। ଆଉ ମୁଁ ଏଠି ଗୋଲାପ, ଗେଣ୍ଡୁ, ଚେରି, କେଳି, ଆଷ୍ଟ୍ର ଏସବୁରେ ଏଠି ଫୁଲ ଚାଷ କରୁଅଛି। ଦୀର୍ଘ 25 ବର୍ଷ ଫୁଲ ଚାଷ କରିଆସୁଛି ଆଉ ବହୁତ ଆନନ୍ଦରେ ହିଁ ଅଛୁ। ଆଉ ଆମ ଗାଁରେ ମଧ୍ୟ ସାଧୁସାହି, ବ୍ରାହ୍ମଣ ଭୂଇଁ ଦୁଇଟା ମୌଜାରେ ଲୋକ 50ରୁ 60 ଭଳିଆ ଲୋକ ଚାଷ କରୁଛନ୍ତି, ଫୁଲ ଚାଷ ଉପରେ ହିଁ ନିର୍ଭର। ଆଉ ବହୁତ ଆନନ୍ଦ ଲାଗେ ଫୁଲ ବିଲକୁ ବୁଲି ଆସିଲେ। ମୁଁ ଓଡ଼ିଶାର ଚାଷୀ ଭାଇମାନଙ୍କୁ କହିବି, ସେମାନେ ଏଥିରେ ଆଗ୍ରହ ପ୍ରକାଶ କରନ୍ତୁ ଏବଂ କରନ୍ତୁ ଏ ଫୁଲ ଚାଷ, ଭଲ ଦୁଇ ପଇସା ଲାଭ କରିପାରିବେ।
କୁମାର ମହାନ୍ତି, ଘର ବ୍ରାହ୍ମଣ ଭୂଇଁ, ବ୍ଲକ ନିଶ୍ଚିନ୍ତକୋଇଲି, ଜିଲ୍ଲା କଟକ। ଫୁଲ ଚାଷଟା ବହୁତ ଲାଭଜନକ ଚାଷ ଏବଂ ଆମର ଏଠି 30-40 ବର୍ଷ ହେଲା ଫୁଲ ଚାଷ ହେଲାଣି। ଆମେ ତ 8-10 ବର୍ଷ ହେଲା କରୁଛୁ। ତେଣୁକରି ଆମର ଏ ଫୁଲଟା ବହୁତ ଚାହିଦା ଅଛି, ବାହାର ମାର୍କେଟ ବି ଚାହିଦା ଅଛି। ଆହୁରି ବାହାରକୁ କରିବା ପାଇଁ ଆମେ ଇଚ୍ଛା କରୁଛୁ। ଆଉ ଯୁବପିଢ଼ିକି ଆମେ କହୁଛୁ, କେହି ବାହାରେ ଯାଇକି ଦାଦନ ନ ଖଟିକି ଏ ଫୁଲ ଚାଷକୁ ଆଦରି ନିଅନ୍ତୁ ଏବଂ ଦୁଇ ପଇସା କମାନ୍ତୁ, ନିଜ ଘର ପିଲା ଛୁଆ ସଂସାର ଦେଖନ୍ତୁ, ସେଇଟା ସବୁଠୁ ଆନନ୍ଦ ଅଛି।
ହେଉଛି ନିମାଇଁ ଚରଣ ଜେନା, ଘର ସାଧୁସାହି, ନିଶ୍ଚିନ୍ତକୋଇଲି ବ୍ଲକ, ଈଶାନୀ ବ୍ରହ୍ମପୁର ପଞ୍ଚାୟତ। ହଁ, ହାରାହାରି ମୋର ଚାଷ 30 ବର୍ଷ ହେଲା ଚାଷ ହେଇଗଲାଣି। ହଁ, ଭଲ ଚାଷ ହେଇପାରୁଛି। ମୋର ଏକର 2 ଏକର ଭଳି ଚାଷ ରହୁଛି। ଗୋଲାପ, ଗେଣ୍ଡୁ, ବିଭିନ୍ନ ପ୍ରକାର ଫୁଲ ରହୁଛି। ଗଭର୍ଣ୍ଣମେଣ୍ଟରୁ ମଧ୍ୟ ବିଭିନ୍ନ ପ୍ରକାର ଚାରା ସୁବିଧା ଦିଆଯାଉଛି। ଆଉ ବାର୍ଷିକ 1.5 ଲକ୍ଷ ଭଳି ମୋର ଇନକମ୍ ଅଛି।